अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଅସରନ୍ତି ବାଟ, ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ କୂଳର ମିଳନ ନାହିଁ। ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫେରେଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ମାନିନୀ,
ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ଖରା ମୁଁ।
ପ୍ଲିଜ କାନ୍ଦନି। ତମେ ତ ବହୁତ ଇମୋସନାଲ ହେଇଗଲ, ଆଉ ମୁଁ ଜାଣିଥିଲି ଏମିତି ହବ। ଖାଲି ତମେ ଏକା ନୁହଁ, ଦୁନିଆର ସବୁ ଝିଅ ଚାହାନ୍ତି ତାଙ୍କ ସ୍ୱାମୀଙ୍କ ସହିତ ରହିବା ପାଇଁ, ଖୁସିରେ ସଂସାର ଗଢ଼ିବେ। ହେଲେ ତମ ସଂସାର ତ ଗଢ଼ିବା ଆଗରୁ ଭାଙ୍ଗିଗଲା। ତମ ସହ ବହୁତ ଖରାପ ହେଇଛି ମାନିନୀ, ତମ ଦୁଃଖ ମୁଁ ଫିଲ୍ କରିପାରୁଛି।
ପଛେ ଆମେ
କିନ୍ତୁ ତମେ ଆଉ କାନ୍ଦନି, ପ୍ଲିଜ କାନ୍ଦନି। ତମେ ଏବେ ଯାହା କରୁଛ ତମ ଜେଜେମାଙ୍କ ପାଇଁ କରୁଛ।
ହୁଏ ନା।
ଏ ମଙ୍ଗଳସୂତ୍ର ତମେ ତମ ଜେଜେମାଙ୍କ ପାଇଁ ପିନ୍ଧିବାକୁ ପଡ଼ିବ, ସିଏ ପୁଣି ଅଭିଙ୍କ ହାତରୁ। ଅଭି, ତମେ ଆସ, ମାନିନୀଙ୍କ ବେକରେ ମଙ୍ଗଳସୂତ୍ର ପିନ୍ଧାଅ। ଉଠ ମାନିନୀ, ଅଭିଙ୍କୁ ମଙ୍ଗଳସୂତ୍ର ଦିଅ। ଆଜି ମୁଁ ଯାହା ଚାହୁଁଛି ମତେ କରିବାକୁ ଦିଅ, କିନ୍ତୁ ମୁଁ ପ୍ରମିସ୍ କରୁଛି ଦିନେ ସତରେ ତମ ସ୍ୱାମୀ ତମ ବେକରେ ମଙ୍ଗଳସୂତ୍ର ପିନ୍ଧେଇବେ। ଆଜି ଏ ନାଟକ ଜେଜେମାଙ୍କ ଖୁସି ପାଇଁ କରିବା। ପ୍ଲିଜ ମୋ କଥା ମାନିଯାଅ, ପ୍ଲିଜ ମୋ କଥା ମାନିଯାଅ, ମଙ୍ଗଳସୂତ୍ର ପିନ୍ଧିନିଅ।
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ, ଦୁଇ
ଅଭି, ମାନିନୀଙ୍କୁ ମଙ୍ଗଳସୂତ୍ର ପିନ୍ଧାଅ।
ତୋ ହାତ ରେଖାରେ ଯଦି ଲେଖା ନାହିଁ ମୋ ନାଁ, ହାତ ମୋର ନେଲି ରେ ଫେରେଇ।
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
ତୋ ବିନା ମୁଁ ନାହିଁ, ତୋ
ମାନିନୀର ଜେଜେମା ଆସିବେ ବୋଲି ବିନା କାରଣରେ ଏତେ ସମୟ ହେଲାଣି ଆମେ ଏଠି ଅପେକ୍ଷା କରିଛୁ, ହେଲେ ସିଏ ଏପର୍ଯ୍ୟନ୍ତ ଆସୁନାହାନ୍ତି। ବେକାରଟାରେ ଆମର ଏତେ ଟାଇମ୍ ୱେଷ୍ଟ ହେଉଛି।
ଅମ୍ବିକା, ମୋ ଜେଜେମାଙ୍କ ଟାଇମିଂ ସେନ୍ସ ନା ବହୁତ ବଢ଼ିଆ। ସିଏ କେବେ କାହା ପାଇଁ ଅପେକ୍ଷା କରନ୍ତିନି କି କେବେ କାହାକୁ ତାଙ୍କ ପାଇଁ ଅପେକ୍ଷା କରିବାକୁ ବି ଦିଅନ୍ତିନି। ସିଏ 10ଟା ବେଳେ କହିଛନ୍ତି ମାନେ ସିଏ 10ଟା ବେଳେ ଆସିକି ନିହାତି ପହଞ୍ଚିବେ। ଦେଖ, ଏବେ 9:58 ହେଇଛି, ତମେ ଦେଖିବ ଠିକ 10ଟା ବାଜିବ ମାନେ ମୋ ଜେଜେମା ଆସିକି ପହଞ୍ଚିଯିବେ।
ଅଇସୁଲୁଖୁଣି ହେଇଥା ମା, ତୋ ହାତ ଚୁଡ଼ି ଏମିତି ବଜ୍ର ହେଇଥାଉ, ତୋ ମଥାର ସିନ୍ଦୁର ସବୁଦିନ ପାଇଁ ଏମିତି ଦାଉ ଦାଉ ହେଇ ଜଳୁଥାଉ। ହେ ମା, ତୁ କେମିତି ଅଛୁ? ଭଲରେ ଅଛୁ ତ?
ମୁଁ ତ ବହୁତ ଭଲ ଅଛି ଜେଜେମା, ତମେ କେମିତି ଅଛ?
ବୁଝିଲୁ ମା, ଏତେ ଦିନ ଗାଁରେ ରହି ରହି ତତେ ଟିକେ ଦେଖି ପାରୁନଥିଲି ବୋଲି ମନଟା କେମିତି କେମିତି ଲାଗୁଥିଲା। ଆଜି ତତେ ଦେଖି ସାରିଲା ପରେ ମନଟା ଟିକେ ଶାନ୍ତି ଲାଗିଲା।
ଆରେ ଅମ୍ବିକା, ତମେ ସେଠି ଛିଡା ହେଇଛ କଣ ପାଇଁ? ଯାଅ ଜେଜେମାଙ୍କର ବନ୍ଦାପନା କର। ଆରେ ଅମ୍ବିକା, ଆରେ ସାରାଙ୍କର ଦେହ ସିନା ଭଲ ନାହିଁ, ସେ ଆସିପାରିଲେନି, ତମେ ତ ଯିବ ନା, ଯାଅ।
ହଁ ଅମ୍ବିକା, ତମେ ଯାଅ ଜେଜେମାଙ୍କ ବନ୍ଦାପନା କର।
ଆଜ୍ଞା।
ମାରେ, ସବୁ ଠିକ ଠାକ ଅଛି ତ?
ହଁ ଜେଜେମା। ଲକ୍ଷ୍ମୀ, ତମେ ବି ଯାଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।